ନମସ୍କାର, ଟ୍ୱିଙ୍କଲର କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ସହିତ ଚାଉଳ ବରା ରେସିପି ସେୟାର କରିବି। ସେଥିପାଇଁ ମୁଁ ଏଇ କପ୍ରେ ମାପିକି ଗୋଟେ କପ୍ ଚାଉଳ ନେଇଛି ଓ 1/4 କପ୍ ବିରିକି 4-5 ଘଣ୍ଟା ବତୁରେଇକି ତାକୁ ମୁଁ ଅଲଗା ଅଲଗା କରି ବାଟି ଦେଇଛି। ଏବେ ମୁଁ ବାଟିଥିବା ବିରିକି ଭଲ ଭାବରେ ହାତରେ ଫେଣାଇ ଦେବି। ଫେଣେଇବାକୁ ମୋତେ 5 ମିନିଟ୍ ସମୟ ଲାଗିବ। ଏମିତି ଫେଣେଇବା ଦ୍ୱାରା ବରାଟି ଆମର କ୍ରିସ୍ପି ହୋଇଥାଏ ଓ ଭିତରୁ ମଧ୍ୟ ନରମ ହୋଇଥାଏ ଓ ପାଟିକି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ବରାଟିକି ବିରିକି ମୁଁ ଏମିତି ହାତରେ ଫେଣାଇ ଦେବି। ବିରି ଏବେ ଫେଣେଇ ହୋଇସାରିଲାଣି। ଏବେ ମୁଁ ସେଥିରେ ବଟା ଚାଉଳକୁ ପକାଇକି ଭଲ ଭାବରେ ଚକଟି ଚକଟି ମିକ୍ସ କରିଦେବି। ଏଇ ଜଳଖିଆଟି ପଶ୍ଚିମ ଓଡ଼ିଶାରେ ବହୁତ ଖାଆନ୍ତି। ସେଠାରେ ସକାଳେ ଜଳଖିଆରେ ଏଇଟା ବନାନ୍ତି ଓ ତାଙ୍କର ଯାତ୍ରା ପର୍ବପର୍ବାଣୀ ହେଲେ ସେଠାରେ ମଧ୍ୟ ଏମିତି ବନେଇକି ବିକାଯାଏ। ଏଇଟା ଖାଇବା ପାଇଁ ବହୁତ କ୍ରିସ୍ପି ଲାଗିଥାଏ ଓ ବରା ଗୁଡ଼ିକ ଛୋଟ ଛୋଟ ହୋଇଥିବାରୁ ଖୁସି ବି ଲାଗିଥାଏ ଖାଇବା ପାଇଁ। ଏଇ ପିଠଉଟିକି ମୁଁ ଏବେ 4-5 ଘଣ୍ଟା ପାଇଁ ଫ୍ରିଜରେ ସେଟ୍ ହେବା ପାଇଁ ଛାଡ଼ିଦେବି। ଏବେ 4-5 ଘଣ୍ଟା ପରେ ଦେଖନ୍ତୁ, ପିଠଉଟି ଭଲ ଭାବରେ ଫୁଲି ଯାଇଛି। ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଉଛି, ଗୋଟେ ପିଞ୍ଚ ପକାଉଛି ଖାଇବା ସୋଢ଼ା ଆଉ ଅଳ୍ପ ଟିକେ ଜୁଆଣି ପକାଉଛି। ଜୁଆଣି ପକାଇବା ଦ୍ୱାରା ଭଲ ବାସ୍ନା ଆସିଥାଏ ଓ ଜୁଆଣି ହଜମ ମଧ୍ୟ କରିଦିଏ। ଆଉ ସେଥିରେ ମୁଁ ଧନିଆ ପତ୍ର ପକାଉଛି ଓ ଅଦା ଛେଚା ମଧ୍ୟ ପକାଉଛି। ଏସବୁକୁ ଭଲ ଭାବରେ ମିକ୍ସ କରିଦେବି। ଦେଖନ୍ତୁ, ପିଠଉର ବହଳିଆ ମୁଁ ଏମିତି ହିଁ ରଖିଛି। ୟାଦ୍ୱାରା ବରାଟି ଭଲ ବନିବ। ଏବେ ମୁଁ 5 ମିନିଟ୍ ପାଇଁ ୟାକୁ ଛାଡ଼ିଦେବି। ବରା ସହିତ ଖାଇବା ପାଇଁ ମୁଁ ତେନ୍ତୁଳି ପାଣି ଚଟଣି ବନେଇଛି। ତେନ୍ତୁଳି ରସରେ ମୁଁ ଖାଲି ଲୁଣ, ଲଙ୍କାଗୁଣ୍ଡ ଆଉ ଚିନି ଟିକେ ମିକ୍ସ କରିଦେଇଛି। ଏଇଟା ଖଟା ମିଠା ଚଟଣି ହୋଇଥାଏ। ସେଥିରେ ଆମେ ଏବେ ତଡ଼କା ମାରିବା। ଗୋଟେ ତଡ଼କା ପ୍ୟାନ୍ରେ ମୁଁ ଟିକେ ତେଲ ନେଇଛି ଆଉ ଟିକେ ସୋରିଷ ମଧ୍ୟ ପକାଇଛି ଆଉ 2ଟି ଶୁଖିଲା ଲଙ୍କାକୁ ଖଣ୍ଡ କରିକି ଏମିତି ପକାଇଦେବି ଆଉ ସେଥିରେ କିଛି ଭୃସୁଙ୍ଗା ପତ୍ର ପକାଇଦେବି। ଏଇଗୁଡ଼ା ସବୁ ଭଲ ଭାବରେ ଚଟକି ସାରିଲା ପରେ ମୁଁ ସେ ତେନ୍ତୁଳି ରସରେ ପକାଇଦେବି। ଦେଖନ୍ତୁ, ଏସବୁ ଭଲ ଭାବରେ ହୋଇସାରିଲାଣି। ମୁଁ ସେ ଗିନାରେ ତେନ୍ତୁଳି ରସ ବାହାର କରିଦେଇଛି। ଏବେ ସେଥିରେ ମୁଁ ପକାଇ ଦେଉଛି ଆଉ ମିକ୍ସ କରିଦେବି ଭଲ ଭାବରେ। ଆମର ଚଟଣି ମଧ୍ୟ ହୋଇଗଲା। ଏବେ ଚାଲନ୍ତୁ ଆମେ ବରା ବନାଇବା। ବରା ବନାଇବା ପାଇଁ ମୁଁ ତେଲ ଗରମ ହେବା ପାଇଁ ବସାଇଥିଲି। ଏଠାରେ ତେଲ ଗରମ ହୋଇସାରିଲାଣି। ଏବେ ମୁଁ ପିଠଉଟିକି ହାତରେ ଛୋଟ ଛୋଟ କରି ଯେମିତି ଆମେ ପକୋଡ଼ି ପକାନ୍ତି ସେଇଭଳିଆ ପକାଇଦେବି। ଦେଖନ୍ତୁ, ଏମିତି ପକୋଡ଼ି ପକାଇଲା ଭଳିଆ ପକାଇକି ଆମେ ବରା ଗୁଡ଼ିକୁ ଛାଣିଦେବା। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେଲି। ଏବେ ଆମେ ଏପଟ ସେପଟ କରିକି ବରାକୁ ଛାଣିଦେବା। ୟାକୁ ଆପଣ ବେଶୀ କଡ଼ା କରି ଛାଣିବେନି, ୟା ଦ୍ୱାରା ଭଲ ଟେଷ୍ଟ ଆସିନଥାଏ। ଏବେ ହୋଇସାରିଲାଣି ବରା ଗୁଡ଼ିକ।
ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।